ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଦରେ ପାଳଭୂତର ପ୍ରଣାମ, ମୌଳିକ ଜୁହାର। ଓଡ଼ିଶା କ୍ଷେତକୁ ଜାଣିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିର୍ଗୁଣୀ, ଯକ୍ଷ ରକ୍ଷ ସାବଧାନ। ଖୋଲାମେଲା ଥିଲା, ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ଆଜ୍ଞା, ଆଜି କିଛି ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ବିଶେଷ କଥାକୁ ବଖାଣିବାକୁ କାହିଁକି ଛାତି କୁତୁ କୁତୁ ହେଲା? ଆପଣ କହିବେ ସେମିତିଆ ବ୍ୟକ୍ତି କିଏ? ଆସିବି ପ୍ରସଙ୍ଗକୁ, କିନ୍ତୁ ସେଇ ସବୁ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିମାନଙ୍କ ଭିତରୁ ଜଣେ ଜଣେ ଏମିତିଆ ଲୋକ ଅଛନ୍ତି ଯାହାଙ୍କ ଦୃଷ୍ଟି ଏକ ରକମ ସ୍ୱତନ୍ତ୍ର, ମାନେ ଏକଦମ ନମ୍ବିଛି, ଯେଉଁଟାକୁ ସାଧୁ ଶବ୍ଦରେ ସୁଦୂର ପ୍ରସାରୀ କହୁଛନ୍ତି। ଆଲୋଚନା ତ କରିବା, ନିଆରା ଦୃଶ୍ୟ ଟିକେ ଦେଖିଦେଇକି ନେତ୍ର ଆଉ ମନକୁ ପ୍ରଫୁଲ୍ଲିତ କରନ୍ତୁ। ଆହା, ଓହୋ। ଆପଣ ଫ୍ରେଣ୍ଡ କହିବେ ଦୂରଦୃଷ୍ଟି ବ୍ୟକ୍ତିମାନେ କ'ଣ ମାନେ କହିଛ? ହଁ, ସେମିତି କ'ଣ କହିଲୁ ଆମେ? ଆଜ୍ଞା, ଏ ଯେଉଁ ବେଳାଭୂମିର ସୌନ୍ଦର୍ଯ୍ୟ ଆଉ ଆକର୍ଷଣ ଟିକେ ନିଆରା, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ବେଳାଭୂମିରେ ମଥା ପିଟୁଛି ସମୁଦ୍ର, ଅଲିଭ ରିଡଲେ କଇଁଚ ପ୍ରଜାତି ଭର୍ତ୍ତି। ଜନବସତି ବାହାରେ ଏମିତି ଏକ ଚିତ୍ତାକର୍ଷକ ଦୃଶ୍ୟ ବର୍ଷକରେ ଥରୁଟିଏ ଦେଖିବାକୁ ମିଳେ କି ନାହିଁ? ଆପଣ କହିବେ ସାହିତ୍ୟ ଛାଡ଼, ମୁଁ କ'ଣ ହେଇଛି, କେଉଁ ଜାଗା କୁହ। କେନ୍ଦ୍ରାପଡ଼ା ଜିଲ୍ଲାର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ। ସେ ବ୍ୟକ୍ତି ବୋଧେ ଏଠେ ହିଁ ଅଛନ୍ତି ନାଇଁ? ଏହେ, ସେ ଏଠି କୋଷ ଦୂରରେ ଅଛନ୍ତି, କିନ୍ତୁ ଏଠି ତାଙ୍କର ଜମି ପଟ୍ଟା ଅଛି। ଆପଣ କହିବେ ଆଉ ନା, ସମୁଦ୍ର ବାଲି ଯେ ବାଲି, ଠାଏ ଠାଏ ବାଲୁଖଣ୍ଡ ଟିକେ ଟିକେ ଉଠିଛି, ପୁରାପୁରି ବାଲିଚର ଅଞ୍ଚଳ। ଏଠି କାହାର ପଟ୍ଟା ଅଛି? ଜମିବାଡ଼ି କେଉଁଠୁ ଆଇଲା? ଅଛି କହିଲି। ମାନେ ସମୁଦ୍ର ବେଳାଭୂମି ଆଉ ସମୁଦ୍ର ପାଣି ଭିତରେ ଜମି ପଟ୍ଟା ରହିଛି। ତାପସ ଭାଇ, କେତେ କ'ଣ ଜମିବାଡ଼ି ରହିଛି ସେ ବାବଦରେ ଟିକେ ଦର୍ଶକଙ୍କୁ ଜଣାଉନା।
ଆମେ ବର୍ତ୍ତମାନ ସମୟରେ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ରହିଛୁ, ଯେଉଁ ସାମୁଦ୍ରିକ ଅଭୟାରଣ୍ୟକୁ ବାହାର କମ୍ପାନୀ ମାନେ ଏକର ଏକର ଜମି କିଣି ନେଇଛନ୍ତି। ବର୍ତ୍ତମାନ ସମୟରେ ଆପଣ ସେଇ ଅଭୟାରଣ୍ୟର ଚିତ୍ର ଦେଖୁଛନ୍ତି। ଏଠାରେ କୌଣସି ଜମିର ଚିହ୍ନ ବର୍ଣ୍ଣ ନାହିଁ। ଆପଣ ଯୁଆଡେ ଦେଖିବେ କେବଳ ସମୁଦ୍ର ଏବଂ ସମୁଦ୍ର ବେଳାଭୂମି। ତ ଏହି କମ୍ପାନୀ ମାନେ ସମୁଦ୍ରକୁ କିପରି କିଣିବାରେ ସକ୍ଷମ ହେଲେ? କିଏ ଦେଇଥିଲା ସମୁଦ୍ର କିଣିବା ପାଇଁ ଅନୁମତି? ଏହାକୁ ନେଇ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଲୋ ଆଲୋ, ଏ ତ ଅଙ୍କ ଏକଦମ ଭୁଲଭାଲ ହେଇକିରି ଅଛି। ଜଳରାଶି ଭରା ବିସ୍ତୀର୍ଣ୍ଣ ବେଳାଭୂମିକୁ କିଣାବିକା ମୋ ବୋଉକିରେ ଏକର ଏକର ସମ୍ପତ୍ତି ଆଜ୍ଞା କିଛି କମ୍ପାନୀ କିଣିଛନ୍ତି ମୋ ରାଣରେ। କେମିତି କିଣାବିକା ହେଲା? ହେଁ ଆଏ ତାପସ ବାବୁ, ତେମେ ପରା କହୁଛ ଇଏ ହେଉଛି ସାମୁଦ୍ରିକ ଅଭୟାରଣ୍ୟ, ଅଭୟାରଣ୍ୟ ଭିତରେ ଜମି କିଣାବିକା କେମିତି ହେଲା? କ'ଣ କହିଦେଲ ଟିକେ।
ସାମୁଦ୍ରିକ ବେଳାଭୂମିର ସମୁଦ୍ରକୁ କିଣି ନେଇ ମାଲାମାଲ ହେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କମ୍ପାନୀ ଗୁଡ଼ିକ। କିପରି ଏହି କମ୍ପାନୀ ମାନେ ସମୁଦ୍ରକୁ କିଣିନେଲେ? କେଉଁ ପରିସ୍ଥିତିରେ ଏମାନଙ୍କୁ ଦିଆଗଲା ସମୁଦ୍ର କିଣିବାର ଅନୁମତି? କ'ଣ କରୁଥିଲା ରାଜସ୍ୱ ବିଭାଗ? କେବେ ହେବ ଏହି କମ୍ପାନୀ ମାଲିକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ସମୁଦ୍ରକୁ କିଣିନେଲେ? ଆରେ ସେ କିଏ କିଣିଲେ ଇମ୍ପୋର୍ଟାଣ୍ଟ ନୁହେଁ, ଅନୁମତି କିଏ ଦେଲେ? ଆଉ ସେ ରାଜସ୍ୱ ବିଭାଗ କ'ଣ ଗିନି ବଜଉଥିଲେ? ହେଁ ରାଣରେ, ଇଏ ପ୍ରଶ୍ନ ମଣିଷ ମନକୁ ହଲେଇ ଚଲେଇକି ଦହି ଘୋଳ କରିଦେବ। କେଉଁ ଫାଦର ବୁନିଆଦରେ କିଏ ଶୁଣିଥିଲା ସମୁଦ୍ର କିଣା ବିକା? ହେଁ ନା ନା, ଏଠିକା ଲୋକଙ୍କୁ ପଚାରିଲେ ଜଣାପଡ଼ିବ ଇଏ କଥାର ଭେଦ କ'ଣ। ଭାଇ, କ'ଣ ହେଇଛି?
ସାମୁଦ୍ରିକ ଅଭୟାରଣ୍ୟ ଏବଂ ଆମ ଗହୀରମଥାକୁ ନେଇ ଆମେ ଆମ ଅଞ୍ଚଳବାସୀ ଗର୍ବିତ, ଆମ ଦେଶ ଗର୍ବିତ। କିନ୍ତୁ ଦୁଃଖ ପରିତାପର ବିଷୟ ଏଇକି ଯେ ବର୍ତ୍ତମାନ ଯେଉଁ ସାମୁଦ୍ରିକ ଅଭୟାରଣ୍ୟ ଅଞ୍ଚଳରେ ଥିବା ଯେଉଁ ଜମିକୁ କିଛି ଅସାଧୁ ଉପାୟରେ ସବୁ କିଣି ନେଉଛନ୍ତି। କିଣିବାର କାରଣ ବୋଧେ ଏହା ହେଇପାରେ, ସେ ଜାଗାକୁ ନେଇକରି ବ୍ୟାଙ୍କରୁ ଋଣ ଉଠାଯାଇପାରେ, ଏହା ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ଏବଂ ସେଠି ଯେଉଁ ଲୋକମାନେ ଅଛନ୍ତି ଏ ସମ୍ପର୍କରେ ସେମାନେ ଅବଗତ ନାହାନ୍ତି।
ହଁ, କେଳେଙ୍କାରୀ କରିକି ଜମି କିଣା ହେଇଛି। ସମୁଦ୍ର ଗର୍ଭରେ ଯେଉଁ ଜମି ଗୁଡ଼ାକ ସବୁ ବୁଡ଼ି ଯାଇଛି, ତାକୁ ହିଁ କିଣିକି ସେଇ ଜମି ପଟ୍ଟା ବଳରେ ବ୍ୟାଙ୍କରୁ କୁଢ଼ କୁଢ଼ ଟଙ୍କା ବାସ୍ ନେଇଛନ୍ତି, ଲୋନ୍ ନେଇଛନ୍ତି। ଏଗୁଡ଼ା ସବୁ ପୁରୁଣା ରେକର୍ଡ଼ରେ ନଥିଲା ବନ୍ଧୁ, ରେଭିନ୍ୟୁ ଲ୍ୟାଣ୍ଡ ଥିଲା, କିନ୍ତୁ ସମୁଦ୍ର ମାଡ଼ି ଆଇଲା, ସେ ତାକୁ ଖାଇଦେଲା। ସେଇ ପୁରୁଣା ରେକର୍ଡ଼କୁ ନେଇକି ଲୋକମାନେ ମନ ଇଚ୍ଛା କିଣାବିକା କଲେ। ଶାଗ ମାଛ ଦରରେ ଘରେ ଥିବା ରେକର୍ଡ଼କୁ କମ୍ପାନୀମାନଙ୍କ ହାତକୁ ମାଲିକାନା ଟେକିଦେଲେ। ଆହା, ସେଇ ସବୁ ମାଲିକ ମାନେ ସେଇ ଦଲିଲ ଦସ୍ତାବିଜକୁ ଦେଖେଇକି ଜମି ମୋର ବୋଲି କହିକି ତା ମାଲିକାନାରେ ରହିଲେ। ସାମୁଦ୍ରିକ ବନ୍ୟଜୀବ ଅଭୟାରଣ୍ୟ ଭିତରେ ଜମି ମାଲିକାନା ପାଇଗଲେ, କେଡ଼େ କଥା ହେଲା। ନାଇଁ ନାଇଁ, ଜିଲ୍ଲା ମୁଖିଆଙ୍କୁ ପଚାରିବା, ଜିଲ୍ଲାପାଳ ମହୋଦୟ ସିଏ କ'ଣ କହୁଛନ୍ତି ଏ ବାବଦରେ।
ଏଗୁଡ଼ା ସବୁ ପୁରୁଣା ଯାହା ରେକର୍ଡ଼ରେ ଅଛି, ଆଉ ତା ମାନେ ଯେତେବେଳେ ଏଇଟା ରେଭିନ୍ୟୁ ଲ୍ୟାଣ୍ଡ ଥିଲା ସେଇ ଟାଇମ୍ର ଏଗୁଡ଼ା ରେକର୍ଡ଼, ତାକୁ ଅବିକା ସରକାରୀ ରେକର୍ଡ଼ ଭିତରକୁ, ଯେହେତୁ ସମୁଦ୍ର ଗର୍ଭରେ ଏବେ ପଳେଇଲାଣି ସେ ଲ୍ୟାଣ୍ଡ, ତେଣୁ ତାକୁ ସରକାରୀ ଖାତାକୁ ନେବା ପାଇଁ ପ୍ରୟାସ ଅବିକା ଆରମ୍ଭ ହେଇଛି।
ବନ୍ଧୁ, ଏ କଥାର ମର୍ମ ଦିଧାଟିରେ ଆମେ ଏଇଆ ବୁଝିଲୁ ଯେ ଆଗରୁ ଜମି ଥିଲା, ସମୁଦ୍ର ଭିତରେ ସବୁ ଲୀନ ହେଇଗଲା। ଜମି ପଟ୍ଟା ଧାରକମାନଙ୍କ ପାଖରେ ଜମି ମାଲିକାନା ଦଲିଲ ଥିଲା, ସେଇ ସବୁ ପଟ୍ଟା ଆଧାରରେ ସେମାନେ ଜମି ବିକ୍ରି କଲେ, ଯାହା ଏବେ ସମୁଦ୍ର ଆଉ ବେଳାଭୂମି ପାଲଟି ଯାଇଛି। ଶହ ଶହ ଏକର ଜମି ଆଜ୍ଞା ବିକ୍ରି କରିଦେଇଛି। ଆଉ ଗୋଟେ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ମୂଳ ପ୍ରସଙ୍ଗକୁ ଏବେ ଆସିବା। ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ସୁଦୂର ପ୍ରସାରୀ ଚିନ୍ତାଧାରା ବିଷୟରେ ପଦେ କହିବା। ମାନେ ଯେଉଁ କମ୍ପାନୀର ମାଲିକମାନେ ସମୁଦ୍ରକୁ କିଣିଲେ, କ'ଣ ପାଇଁ କିଣିଲେ? ଆପଣମାନେ ସମସ୍ତେ କୋଣାର୍କ ମନ୍ଦିର ଦେଖିଥିବେ, ଆଉ ଏକଥା ବି ଜାଣିଥିବେ, କୋଣାର୍କ ମନ୍ଦିର ମୁଣ୍ଡି ମାରିବା ପରେ ମଝି ସମୁଦ୍ରକୁ ଡେଇଁକି ଧର୍ମପଦ ପ୍ରାଣ ହରେଇଥିଲା। ସମୁଦ୍ର ଭିତରେ ମନ୍ଦିର ଅଛି କି ନାଇଁ? ଏବେ ମନ୍ଦିର ପାଖରୁ ଘୁଞ୍ଚି ଘୁଞ୍ଚିକି ପାଖାପାଖି 7 କିଲୋମିଟର ଦୂରରେ ସମୁଦ୍ର ପହଞ୍ଚିଲାଣି। ଏ ଯେଉଁ ବୁଦ୍ଧିରେ ଏ ବୁଦ୍ଧି ଏଠି ଆପ୍ଲାଇ ହେଇଛି। ସମୁଦ୍ର ଗର୍ଭରେ ଯେଉଁ ଜମି ଚାଲିଗଲା, ଯେଉଁ ଜାଗା, ଯେଉଁ ଚାଷବାସ, ଘରଦ୍ୱାର, ସେ ପାଇଁ ତ ଅଯୋଗ୍ୟ ନା। କିନ୍ତୁ ଏବେ ଯେମିତି ଜଳବାୟୁ ପରିବର୍ତ୍ତନ ହେଉଛି, ବୁଦ୍ଧିଆ ଲୋକ ଜାଣିଛନ୍ତି ଦିନେ ନା ଦିନେ ସମୁଦ୍ର ଶୁଖିବ। ସମୁଦ୍ର ପାଣି ଧୀରେ ଧୀରେ ବ୍ୟାକ୍ ମୁଡ୍ ଟେକ୍ ଚାଲ କରିବ, ପଛଘୁଞ୍ଚା ଦେବ, ତାପରେ ବିସ୍ତୀର୍ଣ୍ଣ ବେଳାଭୂମି ପାଲଟିବ ବାଲିଚର। ଓହ ହଁ, ଆଉ ତାପରେ ଧୀରେ ଧୀରେ ମନ୍ଥରେ ମନ୍ଥରେ ସେଇ ଗତିରେ ଜନବସତି ଗଢ଼ିବାର କାମ ଆରମ୍ଭ ହେବ। କେତେ ବଡ଼, କେତେ ସୁଦୂର ପ୍ରସାରୀ ଚିନ୍ତା କିଅ। ହେଁ, ଇଏ ତ କେବଳ ସାଧାରଣ ପୁରୁଷ ନୁହନ୍ତି, ଏସବୁ ମହାପୁରୁଷ। ସମୁଦ୍ର ଭିତରେ ଥିବା ଜମି କଥା ଜାଣିକିରି ଏତେ କଥା ପ୍ଲାନିଂ କରିଛନ୍ତି। ଏବେ ଟିକେ ପ୍ରଶାସନିକ ସ୍ତରରେ କେମିତିଆ ଇଏ ଜନଶୁଣାଣି ହେଉଛି ଜନତାଙ୍କର, ତାକୁ ଟିକେ ଦେଖିଦେବା। ଯୁଗ୍ମ ଅଭିଯୋଗ ଶୁଣାଣି ଏବଂ ସମାଧାନ ଶିବିର। ଜିଲ୍ଲାପାଳ ମହୋଦୟ ଖୋଦ ଅଛନ୍ତି, ଜିଲ୍ଲା ଏସ୍ପି ମହୋଦୟ ଅଛନ୍ତି। ପଞ୍ଚାୟତ ସମିତି ହରଭଙ୍ଗା ଚାରିଛକ ବୌଦ୍ଧ ଜାଗା ଇଏ। କାମଦାମ ଚାଲିଛି, ନଥିପତ୍ର ଦେଖା ଚାହାଁ ଜୋରଦାର ଚାଲିଛି। ଫେରାଦୀମାନେ ବି ନାନା ପ୍ରକାର ଆଶା ନେଇକି ଏଠିକି ଆଇଛନ୍ତି। ଏଇ ଜଣେ ଫେରାଦୀ ମା, ତାଙ୍କର କ'ଣ ସମସ୍ୟା ଥିଲା, ସେ ଆଇଛନ୍ତି, ତାଙ୍କର ସମାଧାନ ହେଲା କି ନାହିଁ ପଚାରିଦେବା। ମା, କାଣା ସମସ୍ୟା ଥିଲା ମା, କାଁ ହେଇଛେ?
ଆଜ୍ଞା, ଆମେ ଆଦିବାସୀ ଲୋକ, ମୋର ବାପ ନାହିଁ ମା ନାହିଁ। ଜାଗା ସ୍ଥାନରେ ମୁଇଁ ଜଗିକି ରହିଛି, ମାଡ଼ିକି ରହିଛି। ମୁଇଁ ନ ଜାଣିବା ହେତୁ ଜଣେ ମୋର ଜାଗାକୁ ହଡ଼ପ କରିକି ନେଇଯାଇଛି। ସାର୍, ମୋତେ ସେଟା ତଦନ୍ତ କରି ମୋର ଜାଗାକୁ ମୋତେ ଫେରାଇ ଦିଅ।
ଏମିତି ହେଇଛି ଆଉ ଜାଲିଆତିର ଚରମ ସୀମା। ହୟ, ଶେଷରେ ଆଦିବାସୀଙ୍କ ଜମି ହଡ଼ପ କରିନେଲ, ନିଜ ନାଁରେ ମାଲିକାନା କରିଦେଲ। ଏକଥା କ'ଣ ଆଜ୍ଞା ପ୍ରଶାସନର ଅଜାଣତରେ ହେଇଥିଲା କି? ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀମାନେ କିଣିପାରିବେ ନାହିଁ ବୋଲି ପରା କଡ଼ାକଡ଼ି ନିୟମ ହେଇଛି। ଯେତେ ଫନ୍ଦି ପିକର କଲେ ତହସିଲରେ ବା ରେଜିଷ୍ଟ୍ରି ବେଳେ ସବୁ ଫେଲ୍ ମାରିବ, ଜଣା ପଡ଼ିଯିବ। ଇଏ କେମିତି ହେଲା? ସେଠି ବୁଦ୍ଧି ଆପିଲେଇ ହେଇଛି।
ଅଣ ଆଦିବାସୀ ଜଣେ ତାର ଜମିଟାକୁ ହଡ଼ପ କରି ରହିଛି, ଯାହାକି ମାନେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ପଟ୍ଟାଦାରଙ୍କର ସେଟା ବିନା ଜ୍ଞାତସାରରେ ସେ ଜମିଟା ବିକ୍ରି କରାଯାଏ। ଦ୍ୱିତୀୟ କଥା ହେଉଛି 4 ଡିସମିଲ, 4 ଏକର 65 ଡିସମିଲ, ଏମାନେ 5 ଭାଗ। ଆଶ୍ଚର୍ଯ୍ୟ କଥା, ସେଠି ତ ପରମିସନ୍ ହେବା କଥା ନାହିଁ। ଯଦି ପରମିସନ୍ ହେଲା, କାଲି ଯେତେକୁ ମାନେ ଜମି ହରା ବାସ୍ତୁ ହରା ହେଇଯିବ, ରହିବେ କେଉଁଠି? ପୁଣି ତ ସରକାରଙ୍କର ମୁଣ୍ଡ ବଥା। ତାପରେ ଆଉ ଗୋଟେ କଥା ହେଉଛି, ଆଟ୍ରୋସିଟି ଆକ୍ଟ ହିସାବରେ ଆଦିବାସୀ ଜମି ଅଣ ଆଦିବାସୀ ହସ୍ତାନ୍ତର ହେବା କଥା ନୁହେଁ। ଏଇଟା ହେଲା କେମିତି, ଆମେ ଜାଣିବା ପାଇଁ ଚାହୁଁଛୁ।
ଏକରେ ଆଦିବାସୀଙ୍କ ଜମି, ଦୁଇରେ ଜମି ମାଲିକଙ୍କ ଅଜାଣତରେ ଜମି ମାଲିକାନା ଚେଞ୍ଜ। ଯେଉଁଠି ବିକ୍ରି ପଟା କରିବାକୁ ସ୍ୱତନ୍ତ୍ର ନିୟମ କି ଗୋଟେ ବାଧା ଅଛି, ପ୍ରତିବନ୍ଧକ ଅଛି, ସେମିତିଆ ଜାଗାରେ ଜାଲିଆତି କାମ ହେଲା।
ଆଚ୍ଛା, କଲା କିଏ, କେମିତି ହେଲା, ଇଏ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍।
ଆମକୁ ପ୍ରମାଣ ଦେଉ ଯେ ସେ ଜାଗା ପ୍ରକୃତରେ ରୁକ୍ମିଣୀ ମଲ୍ଲିକ ବିକ୍ରି କରିଛି ନା କିଏ ବିକ୍ରି କରିଛି, ଆମେ ଜାଣିବାକୁ ଚାହୁଁଛୁ। ସରକାରଙ୍କ ନିୟମ ଅଛି, 5 ଏକରର ପ୍ଲସ୍ ଜମି ଥିଲେ ଜଣେ ଲୋକ ବିକ୍ରି କରିପାରିବ, ସରକାର ପରମିସନ୍ ଦେବେ। ୟାଙ୍କର 4 ଏକର 66 ଡିସମିଲରେ ଆମେ ଯେଉଁ 5 ଜଣ ସେୟାର ଅଛନ୍ତି, କିଭଳି ଭାବରେ ସେଟା ଅଣ ଆଦିବାସୀ ଲୋକମାନଙ୍କୁ ବିକ୍ରି ହେଇପାରେ?
ଦେଖ, ପ୍ରଶାସନିକ ବ୍ୟବସ୍ଥା କେମିତିଆ ଚାଲିଛି। ତେଲିଆ ମୁଣ୍ଡରେ ତେଲ କଥା ଇଏ ନୁହଁ। ଯାହାର ଜମି ସିଏ ଲୋକେ ଜାଣିନାହାନ୍ତି, ସେ ଜମିକୁ ଅଣ ଆଦିବାସୀ ସମ୍ପ୍ରଦାୟ ନାଁକୁ ଟ୍ରାନ୍ସଫର। ଆଉ ପ୍ରିୟା ପ୍ରୀତି ତୋଷଣର ତ ଇଏ ଜ୍ୱଳନ୍ତ ଉଦାହରଣ। ଶାସନ ବ୍ୟବସ୍ଥାକୁ ଚାରି ମୁଣ୍ଡିଆରଣରେ। ହଁ, ଦେଖାଯାଉ ଆଜ୍ଞା, ଭଉଣୀକୁ ଉଚିତ ନ୍ୟାୟ ମିଳିବ ନା ଅପେକ୍ଷାରେ ଅପେକ୍ଷାରେ ଶେଷ ହେବ ଜମି ମାଲିକାନା, ମାନେ ଜମି ଜାଲିଆତି ଯୋଜନା। ବଢ଼ିଆ ଯୋଜନା ନାଁଟା। ହଁ ବନ୍ଧୁ, ବହୁତ ଦିନ ହେଲାଣି ଏ ଯେଉଁ ଦେହପା ସମ୍ପର୍କୀୟ, ସ୍ୱାସ୍ଥ୍ୟ ସମ୍ପର୍କୀୟ କଥା ଆମେ ବୁଝିନାହୁଁ କି ଡାକ୍ତରଖାନା ଆଡ଼େ ଯାଇନୁ। ଆପଣ କହିବେ, ତମକୁ କିଏ ମନା କରିଥିଲା, ଯାଉନ ଟିକେ ପଳେଇଯିବ, ବୁଲାବୁଲି କରି ଦେହ ପା ଚେକ୍ ଚୁକା କରି ପଳେଇ ଆସିବ। ତାଳନ୍ତୁ ନାଇଁ ମ, ଦେଖେଇବ ଦିଅ କ'ଣ, ଏଠି ବା ତାଲା ଝୁଲୁ ଅଛନ୍ତି। ହଉ, ଆଉ କେଉଁ ଡାକ୍ତରଖାନାକୁ ଯିବା? ଗାଁ ଗଳିଆ ସ୍ୱାସ୍ଥ୍ୟ କେନ୍ଦ୍ର ବନ୍ଧୁ, କିଏ କେତେବେଳେ ଥବ ନଥିବ, ୟା ଭରସାରେ ଦେହ ଚେକଅପ୍ ପାଇଁ ଅପେକ୍ଷା କରିହେବ ନାହିଁ। ସିଧାସଳଖ ନିଆଳି ଯିବା, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ବଡି ଚେକଅପ୍ କରି ଡାକ୍ତରଙ୍କ ପରାମର୍ଶ ନେଇକି ଔଷଧ ଖାଇକି ଏକଦମ ରେଡି ରେଡି। ବେନିଜନେ ପଡ଼ିଅଛି ସମଦଶା, ଏଠି ବି ସମାନ। ଆମେ ଭାବିଥିଲୁ ବ୍ଲକ ମୁଖ୍ୟାଳୟ ମାନେ ଏଠି ସବୁ ଜାଗତିଆର ହେଇକି ଥିବେ। ଓହୋ, ଏ ଆଉ ଗୋଟେ କେନ୍ଦ୍ର ଅଛି ଓ, ସେଇଥିପାଇଁ ଏଇଟାକୁ ବନ୍ଦ କରିଦେଇଛନ୍ତି। ହଁ, ନିଆଳି ପୂର୍ବଖଣ୍ଡ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର, ସେଠିକି ଚାଲନ୍ତୁ, ଦେଖେ ସବୁ ଠିଆ ମେଲା, ରୋଗୀକି ଦେଖିକି ଟୋଟାଲ ଗେଞ୍ଜିକି ଇଞ୍ଜେକ୍ସନ୍ ଭଲ କରିଦେବେ। ଓ ବୋଉ, କି ବ୍ୟବସ୍ଥା କିରେ! ହେଁ ଅୟ, ଟିକେ ଦେହ ପା ଦେଖିବୁ ବୋଲି ଖାଲି କ'ଣ କୋଠା ଗଣିବୁ ନା କ'ଣ? ନା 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 ନା, ସିଧା ଯିବା ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ। ବ୍ଲକରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମିତି, ସବୁଠି ତାଲା କିଆଁ ଝୁଲୁଛି, ସାର୍ କହିବେ।
ଆମ ସରକାରଙ୍କ ତରଫରୁ ନିଆଳି ବ୍ଲକ ପାଇଁ 14ଟି ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର ମଞ୍ଜୁର କରାଯାଇଥିଲା। ସେଥିମଧ୍ୟରୁ 10ଟିକୁ ଆମେ କମ୍ପ୍ଲିଟେଡ଼, ଅଲ୍ ରେସ୍ପେକ୍ଟସ୍ କମ୍ପ୍ଲିଟ୍ କରିକିରି ଆମେ ହ୍ୟାଣ୍ଡ ଓଭର ମଧ୍ୟ କରିଦେଇଛୁ। ଆଉ 2ଟା ମଧ୍ୟ କମ୍ପ୍ଲିଟ୍ ସରିଯାଇଛି, ଖୁବ୍ ଶୀଘ୍ର ହ୍ୟାଣ୍ଡ ଓଭର କରାଯିବ। ଆଉ 2ଟାର ନିର୍ମାଣ କାମ ଚାଲୁ ରହିଛି। ଫାଷ୍ଟ ଗୋଟିଏ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରର ପୁରା କମ୍ପ୍ଲିସନ୍ ପାଇଁ ବଜେଟ୍ ଥିଲା 46 ଲାଖ। 12ଟା କେନ୍ଦ୍ର ପ୍ରାୟ କମ୍ପ୍ଲିଟେଡ଼ ଷ୍ଟେଜ୍ରେ, ମାନେ ଫୁଲି କମ୍ପ୍ଲିଟେଡ଼ ସରିକିରି 10ଟି ହ୍ୟାଣ୍ଡ ଓଭର ସରିଛି, ଆଉ 2ଟା କମ୍ପ୍ଲିଟେଡ଼ ହେଇଯାଇଛି, ତାକୁ ହ୍ୟାଣ୍ଡ ଓଭର କରାଯିବ।
ଟୋଟାଲ ବ୍ଲକରେ 14ଟି ଆୟୁଷ୍ମାନ ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ହେବାକୁ ଧାର୍ଯ୍ୟ କରାହେଇଥିଲା। ଗୋଟାଏ କେନ୍ଦ୍ର ପିଛା ମାତ୍ର 46 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଅଟକଳ କରାହେଇଥିଲା। ଟଙ୍କା ଖର୍ଚ୍ଚ ବି ହେଲା, ଆଖିଦୃଶିଆ ବିଲ୍ଡିଂ ନିର୍ମାଣ ହେଲା, ଚକାଚକ ରଙ୍ଗ ମରାଗଲା, ତାପରେ ବଢ଼ିଆ ରେଟ୍ରେ ତାଲା କିଣିକି ପକାଗଲା। 14ଟି ଅନୁମୋଦିତ କେନ୍ଦ୍ରରୁ 10ଟା ସମ୍ପୂର୍ଣ୍ଣ ସମାପ୍ତ ଏବଂ ହ୍ୟାଣ୍ଡଓଭର, ଆଉ 2ଟା କାମ ସାରିଛି, ହ୍ୟାଣ୍ଡଓଭର ଦିଆଯିବ। ଆଉ 2ଟା କେନ୍ଦ୍ରର ନିର୍ମାଣ କାମ ଚାଲି ଅଛନ୍ତି। ଯେଉଁ ବିଲ୍ଡିଂର କାମ ସରିଗଲା, ସେ କାର୍ଯ୍ୟକ୍ରମ ହେଇନାହିଁ। ସେ କଥା କିଏ କହିବ ଆଜ୍ଞା? ସ୍ୱାସ୍ଥ୍ୟ ବିଭାଗ କେହି ଅଧିକାରୀ ଯଦି କହିବେ, କହିବେ ଆଜ୍ଞା। ଆଉ ସାଡ଼କୁ ତ ପାଠ ଶେଷ ଆଉ। ହେଁ, ପାଠ ଶେଷ, ତମେ ଖସ। ଏଠିକା ବାସିନ୍ଦା କ'ଣ କହୁଛନ୍ତି?
ଇଏ କାହା ସ୍ୱାର୍ଥ ପାଇଁ କରାହେଇଛି ତାହା ବି ଆମେ ଜାଣିପାରୁନୁ, କାରଣ ଯେହେତୁ ଜନସାଧାରଣଙ୍କ ସ୍ୱାର୍ଥରେ ନ ଲାଗିପାରୁଛି। କାହା ପାଇଁ ତିଆରି ହେଇଛି? କେବଳ ଠିକାଦାର ବଞ୍ଚିବା ପାଇଁ ହେଇଛି କି କ'ଣ ଅନ୍ୟ କୌଣସି ଉଦ୍ଦେଶ୍ୟ ରଖି କରାଯାଇଛି?
ନାଇଁ, ଏଠି ଖୋଲା ହେଇନି, ହେଲା ଦିନଠାରୁ ସେମିତି ବନ୍ଦ ହେଇ ପଡ଼ିଛି। ଏଠି ବହୁତ ନିମ୍ନମାନର କାମ ହେଇଛି। ଏଠି ରାସ୍ତା ନାହିଁ, ଯିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ଲୋକ ଏଠି ହେଉଛନ୍ତି।
ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ମାନେ ଗାଁ ଗହଳିରେ ଅତି ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଗୋଟେ ବଡ଼ ଆଜ୍ଞା ଷ୍ଟେପ୍, ଇଏ ପଦକ୍ଷେପ। ନିଆଳି ବ୍ଲକରେ ପାଖାପାଖି 9 କୋଟି ଟଙ୍କା ଖର୍ଚ୍ଚ ହେଇକରି 14ଟା କେନ୍ଦ୍ର ନିର୍ମାଣ ହେବାକୁ କାର୍ଯ୍ୟାଦେଶ ଦିଆହେଇଛି। କୋଠା ସମ୍ପୂର୍ଣ୍ଣ ହେଇକି ଡାକ୍ତର, ନର୍ସ ଆଦି ଅନ୍ୟାନ୍ୟ କର୍ମଚାରୀ ସେମାନଙ୍କୁ ଅପେକ୍ଷା କରାହେଇଛି, କିନ୍ତୁ ତାଲା ପଡ଼ିଛି। କାମ ହେଇଗଲା, ତାଲା ପଡ଼ିଗଲା। ରତ୍ନ ଭଣ୍ଡାର ଚାବି ହଜିଲା ଭଳିଆ ଇଏ ଚାବି ବୋଧେ ହଜି ଯାଇଛି। ଟିକେ ନଜର ପକାନ୍ତୁ ବନ୍ଧୁ, ଗୋଟେ ପରେ ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଉପରେ ସବୁଠି ତାଲା। ୟା ଭିତରେ କୋଉଠି ରଙ୍ଗ ଛାଡ଼ିଗଲାଣି, କୋଉ କୋଠା ଚାରିପାଖେ ଅରମା ବଣ ମାଡ଼ିଗଲାଣି।
ଆଉ କେଉଁ କେନ୍ଦ୍ର ଚାରିପାଖେ ବିଚରା ଭଙ୍ଗା ମଦ ବୋତଲ ଗୁଡ଼ିକ ଆଶ୍ରୟ ନେଇଛନ୍ତି, କିଛି କିଛି ନୂଆ ମଧ୍ୟ ଅଛନ୍ତି। ଆଉ କେଉଁ ବିଲ୍ଡିଂ ଚଡ଼କି ବି ଗଲାଣି। ଗୋଟାଏ ଗୋଟାଏ କେନ୍ଦ୍ର ଉପରେ 7 ଖଣ୍ଡ କିମ୍ବା ତାଠୁ ଅଧିକା ଗାଁ ନିର୍ଭରଶୀଳ। ବନ୍ଧୁ, ଜାଣି ରଖନ୍ତୁ ଏଇଟା। ଟିକେ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଇଏ ଯେଉଁ ଆରୋଗ୍ୟ ମନ୍ଦିରରେ ଲୋକ ଆସିବାକୁ ତୈୟାର, କିନ୍ତୁ ଡାକ୍ତର କାହାନ୍ତି?
ପାଖରେ ମେଡ଼ିକାଲଟା ଅଛି, ଆମର ସୁବିଧା ମିଳୁ କି ସହଯୋଗ ମିଳୁ, ସେଇଟା ହେଇପାରୁନି। ଆମେ ଯାଉଛୁ ଦୌଡ଼ିକି ଏଠି ସେଠି ଯାଉଛୁ। ଇଏ ଜାଗାଟା ଆମ ଘର ପାଖରେ ବନ୍ଦ ହେଇକି ପଡ଼ିଛି।
ବର୍ଷେ ହେଲାଣି କମ୍ପ୍ଲିଟ୍ ହେଲାଣି, କିନ୍ତୁ କମ୍ପ୍ଲିଟ୍ କରିକି ଠିକାଦାର ତାର ପଇସା ନେଇକି ଗଲାଣି, ରଙ୍ଗ ଦିଆ ହେଇକି ରଙ୍ଗ ଛାଡ଼ିଲାଣି, କିନ୍ତୁ ଏଠିକି କୌଣସି ଆମର ସୁବିଧା ପାଇଁ ଡାକ୍ତର ହଉ କି ଯେକୌଣସି ଇଏ ହଉ କେହି ଆସିନାହାନ୍ତି। ଘର ସେମିତି ତାଲା ପଡ଼ିଛି।
ହେ ସରକାର ବାହାଦୁର, ଖାଲି କୋଠା ତିଆରି କଲେ ତ ହେବ ନାହିଁ, ତାକୁ କାର୍ଯ୍ୟକ୍ଷମ କରିବାର ଦାୟିତ୍ୱ ଆଉ କର୍ତ୍ତବ୍ୟ ଦୁଇଟାକ ଆପଣଙ୍କର। ସ୍ୱାସ୍ଥ୍ୟ ସେବାର ଲଙ୍ଗଳା ଚିତ୍ର ସରିନି ବନ୍ଧୁ। ନଜର ପକାଇବା ଆଜ୍ଞା ଆଉ ଗୋଟେ ଭୂତକୋଠି ଉପରେ। ଅବଶ୍ୟ ଭୂତକୋଠି ବୋଲି ଠିକରେ କହିହେବ ନାହିଁ, ଆମେ କହିବା ଉଚିତ ନୁହଁ, କିନ୍ତୁ ଏଠିକା ଲୋକମାନେ କହିଲେ ବୋଲି ଆମେ ତାଙ୍କ କଥାରେ ମାତିକି ହୋ ହେଇଗଲୁ। ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ର ଆମ୍ବବାହାଳି ପରସ୍ତ ଶିଉଳି ବସିଗଲାଣି ରେଣରେ, କାନ୍ଥରୁ ପଲସ୍ତରା ଛାଡ଼ିଗଲାଣି, ଆହା ବାରଣ୍ଡା ବିଚରା ଅଧା ଅଧି ଭାଙ୍ଗିଗଲାଣି, ଘରେ ସବୁ ତାଲା ପଡ଼ିଛି। ଭାଇମାନେ, ଆପଣ ଏଠି କାହିଁ ବଇଛନ୍ତି? ତାଲା ପଡ଼ିଛି ନା ପକେଇ ଦେଇଛନ୍ତି ଆପଣମାନେ? କ'ଣ ହେଇଛି କ'ଣ? ଡାକ୍ତର ଆସିନାହାନ୍ତି ନା ଡାକ୍ତରଙ୍କୁ ଭଗେଇ ଦେଇଥିବେ ଆପଣମାନେ? ଆରେ ରମ, ଆମେ କାହିଁ ନିଜ ଆଡ଼ୁ କଥା କହିଦେଉଛୁ, ସିଏ ଏକ ଭାଇ କହୁଛନ୍ତି ଶୁଣନ୍ତୁ।
ଆମେମାନେ ସହଯୋଗରେ ଚାଲିଥିଲା ଏବଂ ଆମର ପଇସା ପତ୍ର ଅଭାବରୁ ଡକ୍ଟର ଆଣିପାରିଲୁନି, ସରକାର ୟାର କିଛି ସୁବିଧା କଲେ ନାହିଁ, ତେଣୁକରି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତେଣୁକରି ଆମ ସରକାରଙ୍କୁ ଅନୁରୋଧ, ଚଳିତ ସରକାରଙ୍କୁ ଅନୁରୋଧ, ଏହାର ସୁବ୍ୟବସ୍ଥା କଲେ ଆମେ ପଞ୍ଚାୟତବାସୀ ଉପକୃତ ହେବୁ।
ନିଜସ୍ୱ ଖର୍ଚ୍ଚରେ ଡାକ୍ତର ନିଯୁକ୍ତି କରିକି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା। ଟଙ୍କା ଅଭାବରୁ ଡାକ୍ତର ଆଣିପାରିଲେ ନାହିଁ, ତାପରେ ତଲ ଝୁଲିଲ। ପାଖାପାଖି 17ରୁ 18 ଖଣ୍ଡ ଗାଁ ଲୋକ ଏଇ ଡାକ୍ତରଖାନା ଉପରେ ଡିପେଣ୍ଡାଣ୍ଟ। ଆଉ ଜଣେ ଭାଇକୁ ପଚାରିବା, ଭାଇ ଅସୁବିଧା କୋଉଠି?
ଆମର ଯେତେବେଳେ ଅଞ୍ଚଳର 13ଟା ଗାଁ ଏକାଠି ହେଇକରି ଆମେ ବାଇଁଶିଆ ଗ୍ରାମ ପଞ୍ଚାୟତର ଗୋଟେ ଜଙ୍ଗଲ ଜଗିଲୁ, ସେଥିରେ ସରକାର ଆମକୁ FDA ଟଙ୍କା ଦେଇଥିଲେ। ମାନ୍ୟବର ବିଧାୟକ ସରୋଜ କୁମାର ସାମଲ ସେ ବି ଟଙ୍କା ଦେଲେ। ଆମ ବାଇଁଶିଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ପଇସା, ସୁଧୀର କୁମାର ସାମଲଙ୍କର ପଇସା, ସମସ୍ତ MLA MPଙ୍କ ପଇସାର ସହଯୋଗରେ ଆମେ ଗୋଟେ ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମ୍ବବାହାଳି ଏଠି ଗଠନ କଲୁ।
ଆଲୋ ଆଲୋ, ଇଏ ଏମିତିକିରି ଟଙ୍କା ଆଣିଛନ୍ତି? ବୁଝିଲେଟି, ଶୁଣିଲେଟି? ବାଇଁଶିଆ ଗାଁ ପଞ୍ଚାୟତର ମାନେ ଗ୍ରାମ ପଞ୍ଚାୟତର 13ଟି ଗାଁର ଲୋକ ସରକାରୀ ଜଙ୍ଗଲ ଜଗିଲେ, ସରକାର ବାହାଦୁର ସେଥିପାଇଁ ଟଙ୍କା ବି ଦେଇଥିଲେ। ତା ସହିତ ତତ୍କାଳୀନ ବିଧାୟକ, ତତ୍କାଳୀନ ସରପଞ୍ଚ ଆଉ କିଛି ଦାନୀ ଲୋକଙ୍କ ଦାନ ଅର୍ଥରେ ଏ ଡାକ୍ତରଖାନା ତିଆରି କରିଥିଲେ ଏଠିକାର ଲୋକମାନେ। ଆରେ ଆରେ ଆରେ, ଇଏ ସରକାରୀ ଡାକ୍ତରଖାନା ତାହେଲେ ନୁହଁ। ତାପରେ ଭାଇ କ'ଣ ହେଲା?
20 ଖଣ୍ଡି ଗାଁର ଲୋକ ନିର୍ଭର କରୁଛନ୍ତି ମେଡ଼ିକାଲ ଉପରେ। ଏ ପାଖ ଆଖରେ କେଉଁଠି ମେଡ଼ିକାଲ ନାହିଁ। କରମୂଳ ଗୋଟେ ମେଡ଼ିକାଲ ଅଛି, ସେଠି ଡାକ୍ତର ଥିଲେ କମ୍ପାଉଣ୍ଡର ନାହାନ୍ତି, କେହି ବୋଲେ କେହି ନାହାନ୍ତି। ଦୂର ଦୂରାନ୍ତ ଆମର ବେଲଟିକିରି ଉପରେ ନିର୍ଭର କରେ। ଜୋରନ୍ଦାରେ ବି ଡାକ୍ତର ରହୁନାହାନ୍ତି। ବେଲଟିକିରି କିମ୍ବା ଢେଙ୍କାନାଳ ଉପରେ ଆମ ସାଧାରଣ ଲୋକ ନିର୍ଭର କରୁଛନ୍ତି ଆଜି ପର୍ଯ୍ୟନ୍ତ। ଯେହେତୁ ଆମେ ଏଠୁ ଦୀର୍ଘ ବର୍ଷ ହେଲା ଗୋଟେ ମେଡ଼ିକାଲ କରିବା ପାଇଁ ପ୍ରସ୍ତାବ ବିଭିନ୍ନ ମାଧ୍ୟମରେ ବ୍ୟକ୍ତିଗତ ଭାବରେ ବା ଆମ ପଞ୍ଚାୟତବାସୀ ଯାଇକି ସରକାରଙ୍କୁ ନିବେଦନ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ହେଇପାରିଲାନି।
ପଞ୍ଚାୟତ ଉଦ୍ୟମରେ ନିଜ ଟଙ୍କାରେ ଡାକ୍ତର ନିଯୁକ୍ତି ଦେଇକି ରୋଗୀ ସେବା ଚାଲିଥିଲା। ପଞ୍ଚାୟତରୁ ଚାନ୍ଦା ଭେଦା କରିକି ନିହାତି ଆବଶ୍ୟକ ଯେଉଁ ଡାକ୍ତରୀ ଉପକରଣ ଯେଉଁଗୁଡ଼ାକ ମେଡ଼ିକାଲ ଇକ୍ୱିପମେଣ୍ଟ ତାକୁ ଆଣିକି ରଖାଗଲା। ଡାକ୍ତରଙ୍କ ପାଇଁ ଟଙ୍କା ଅଭାବ ପଡ଼ିଲା, ସେଥିପାଇଁ ସରକାରଙ୍କ ସହଯୋଗ ଅଞ୍ଚଳବାସୀ କାମନା କଲେ, ବାରମ୍ବାର ଗୁହାରି କଲେ, କିନ୍ତୁ ସରକାର ପ୍ରଶାସନ କେହି ଆଉ କାନ ଦେଉନାହାନ୍ତି। ଏବେ ସ୍ୱାସ୍ଥ୍ୟ କେନ୍ଦ୍ର ଭୂତକୋଟି ପାଲଟିଗଲାଣି। ଭାଇନା, ଆମେ କହିଲୁ, ଆମେ ଦେଖେଇଲୁ, ବିଚାର ସମାଧାନ ତ ପାଳଭୂତ କରିବ ନାହିଁ ନା। ଯାହାଙ୍କ ପାଖରେ ଅର୍ଜି ଦେବା କଥା ଦେଇଛୁ, ଦେଖେଇ କ'ଣ ହଉଛି ମୋ ବୋଉ କିରେ। ବନ୍ଧୁ, ୟା ପରେ ଆଉ ହବ ନାହିଁ ବା, ସମୟ କୁତୁ କୁତୁ ଗଲାଣି। ବନ୍ଧୁ, ଆଜି ପାଇଁ ପାଳଭୂତ ତରଫରୁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗ ହେବା ହେଲେ ଭାଇନା ପୁଣି।
ପୁଣି ଥରେ ଛାତିରୁ ସେଇ ପୁରୁଣା ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। କାର୍ଯ୍ୟକ୍ରମରେ ବାଜିଲା ଭଳିଆ କୌଣସି ଘଟଣା ଦୁର୍ଘଟଣା ଆପଣଙ୍କ ଆଖିରେ ପଡ଼ୁଛି, ଏଇ ନମ୍ବରରେ ଜଣାନ୍ତୁ। ଚାହିଁବେ ନାହିଁ, ଆପଣଙ୍କ ନାଁ ବି ସାମ୍ନାକୁ ଆସିବ ନାହିଁ। ରହିଲେ ତାହେଲେ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶଙ୍କରେ ପୁରେଇକି ଚକ୍ର ଆଢୁଆଳ କରି ରଖନ୍ତୁ, ଏହି କାମନା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।